ବଲିଉଡ ଅଭିନେତା କାର୍ତ୍ତିକ ଆର୍ଯ୍ୟନଙ୍କ ଫିଲ୍ମ ଭୁଲ ଭୁଲେୟା 2 ବର୍ତ୍ତମାନ ରିଲିଜ ହୋଇସାରିଛି। ଏହି ହରର କମେଡି ଫିଲ୍ମ ଦର୍ଶକଙ୍କୁ ବହୁତ ମନୋରଞ୍ଜନ କରୁଛି। ଭୁଲ ଭୁଲେୟା 2 ନିକଟରେ 100 କୋଟି କ୍ଲବରେ ପ୍ରବେଶ କରିଛି। ସମସ୍ତ ଫିଲ୍ମକୁ ପଛରେ ପକାଇ ଭୁଲ ଭୁଲେୟା 2 ବକ୍ସ ଅଫିସରେ 150 କୋଟି ବ୍ୟବସାୟ କରିଛି। ଫିଲ୍ମଟି ଭଲ ବ୍ୟବସାୟ କରିବା ପରେ କାର୍ତ୍ତିକ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ସହ କଥାବାର୍ତ୍ତା କରି ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହି ପ୍ରଶ୍ନ ଉତ୍ତର ସେସନରେ କାର୍ତ୍ତିକ ଜଣେ ପ୍ରଶଂସକଙ୍କ ପ୍ରଶ୍ନର ବିବାହ ବିଷୟ ଉପରେ କହିଥିଲେ। କାର୍ତ୍ତିକଙ୍କ ଏହି ଉତ୍ତର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରକୃତରେ ଜଣେ ଟ୍ୱିଟର ୟୁଜର୍ସ ସୋସିଆଲ ମିଡିଆରେ ଟ୍ୟାଗ ସେସନରେ କାର୍ତ୍ତିକଙ୍କୁ ପଚାରିଥିଲେ, ବିବାହ ପାଇଁ ଯୋଜନା କ'ଣ? ପ୍ରଶଂସକଙ୍କ ଏହି ପ୍ରଶ୍ନର ଉତ୍ତରରେ କାର୍ତ୍ତିକ ଲେଖିଛନ୍ତି, ଯୋଗ୍ୟ ବ୍ୟକ୍ତିଙ୍କ ମଧ୍ୟରେ ମୁଁ ଅବିବାହିତ ରହିବି। ଉଲ୍ଲେଖ ଥାଉ କି କାର୍ତ୍ତିକଙ୍କ ଏହି ଉତ୍ତରରୁ ଦୁଇଟି ଜିନିଷ ସ୍ପଷ୍ଟ ହୋଇଛି ଯେ ଗୋଟିଏ ହେଉଛି ସେ ଅବିବାହିତ ଏବଂ ଦ୍ୱିତୀୟରେ ସେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି। ସୂଚନାଯୋଗ୍ୟ ଯେ କାର୍ତ୍ତିକ ଆର୍ଯ୍ୟନ ଏପରି ଜଣେ ଅଭିନେତା ଯିଏ ଖୁବ୍ କମ୍ ସମୟରେ ବି ଟାଉନରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। କାର୍ତ୍ତିକ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି, କିନ୍ତୁ ଏହି ଫିଲ୍ମରେ ସେ ଧମାକା କରିଥିଲେ। Bureau report, rising Odisha.